ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଏଇ ଯେଉଁ ଭିଡ଼ିଓଟି କରିଛି, ଆପଣମାନେ ଜାଣିଥିବେ ଯେଉଁ ପିଲାମାନଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହେଉଥିବା ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍, ଯେଉଁଟାକି ଆପଣଙ୍କର 20 ଏପ୍ରିଲରୁ ଷ୍ଟାର୍ଟ ହେଉଛି, ଆପଣଙ୍କର 24 ଏପ୍ରିଲ। ଓକେ, ବହୁତ ଦୁଃଖର କଥା କହି ରଖିବି ପ୍ରଥମେ ପିଲାମାନେ, ବହୁତ ଏଥର ଗୋଟେ ଅସୁବିଧା ହେଇଛି ଯେ ସମସ୍ତଙ୍କର ପ୍ରାୟ ମୁଁ କମେଣ୍ଟରେ ଦେଖୁଥିଲି ଏକ୍ଜାମ୍ ସେଣ୍ଟର ବହୁତ ଦୂର ଦୂର ଏପଟ ସେପଟ ହୋଇଯାଇଛି। ଓକେ, ତେଣୁ ଯାହା ତ ଆପଣମାନେ ଲକ୍ଷ୍ୟ କରୁଥିବେ, ଯେଉଁମାନେ ଏକ୍ଜାମ୍ ନିଶ୍ଚିତ ଦେବା ପାଇଁ ଚେଷ୍ଟା କରନ୍ତୁ। କୌଣସି ପରିସ୍ଥିତିରେ ବି କେବେ ବି ଭାବନ୍ତୁନି ମୁଁ ଏକ୍ଜାମ୍ ମିସ୍ କରିବା ପାଇଁ। ତେଣୁ କିଛି କଥା କହିବି। କାଲି ଆପଣଙ୍କର ଯେଉଁମାନଙ୍କର ଏକ୍ଜାମ୍ ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍, ତେଣୁ ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ଆଡ଼ମିଟ୍ କାର୍ଡ଼ ସମସ୍ତେ ଡାଉନଲୋଡ୍ କରିଦିଅନ୍ତୁ, ତାର ପ୍ରିଣ୍ଟ ଆଉଟ୍ କାଢ଼ନ୍ତୁ ଏବଂ କ'ଣ କ'ଣ ରହିଛି ଟିକେ ଇନଷ୍ଟ୍ରକ୍ସନ୍ ଟିକେ ଦେଖିଦେବା। ପିଲାମାନେ, ଏଇ ଯେଉଁ ଆପଣଙ୍କର ଏଇ ଟେଷ୍ଟଟା ଯେଉଁମାନେ OSSSCର ଦେଉଛନ୍ତି, ଆଗରୁ ଦେଉଥିବେ ଅଫଲାଇନ୍ରେ, ଯେଉଁମାନେ ଏଇ ଏକ୍ଜାମ୍ ଦେଉଛନ୍ତି, ଏଇଟା କମ୍ପ୍ୟୁଟର ବେସ୍ଡ ହେବ। ଯେମିତି ଆପଣମାନେ ପୂର୍ବ ଷ୍ଟାଫ୍ ସିଲେକ୍ସନ୍ ଭାରତ ସରକାରଙ୍କର ହଉ, ରେଲୱେରେ ହଉ, ବ୍ୟାଙ୍କ ସେକ୍ଟରରେ ଯେମିତି ହେଉଥିଲା, ଆପଣ ସେମିତି କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଦେବେ। ଓକେ, ସେଥିପାଇଁ ଆପଣମାନଙ୍କୁ ସେଇ ଯେଉଁ ଦୂର ଜାଗାରେ ପଡ଼ିଛି, ତାର ପୂର୍ବରୁ ନିଜର ପ୍ରସ୍ତୁତି ରଖନ୍ତୁ ଯେ ଠିକ୍ ଲୋକେସନ୍ ଆପଣ ଜାଣନ୍ତୁ, କେମିତି ପହଞ୍ଚିବେ, ତାର ଗୋଟେ ପୂର୍ବ ଆରେଞ୍ଜମେଣ୍ଟ ଆପଣମାନେ କରନ୍ତୁ। ଓକେ, କ'ଣ ସାଙ୍ଗରେ ନେବେ? You are required to bring the admission letter. ପିଲାମାନେ, ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିକି ପ୍ରିଣ୍ଟ କାଢ଼ନ୍ତୁ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଲେ ଚଳିବ, କଲର୍ ହେଲେ ବି ଚଳିବ, ସେଟାକୁ ଆଉ ପଚାରିବେ ନାହିଁ। ତା ସାଙ୍ଗରେ ପିଲାମାନେ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଟା ନେଇକି ଯାଆନ୍ତୁ। କାମରେ ଲାଗୁ ନ ଲାଗୁ, ମୁଁ ବାରମ୍ବାର କହି ରଖେ, ଫଟୋଟେ ନେଇକି ସାଙ୍ଗରେ ଯାଇଥାନ୍ତୁ। ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଏବଂ ଗୋଟେ valid government approved photo identity, ଯେଉଁଟାକି ଅରିଜିନାଲ ପିଲାମାନେ, ଯେମିତି ଆଧାର କାର୍ଡ଼ ହେଲା, ପାନ୍ କାର୍ଡ଼ ହେଲା, ଡ୍ରାଇଭିଂ ଲାଇସେନ୍ସ, ଭୋଟର ID। ପିଲା କ'ଣ କରୁଛନ୍ତି, ପ୍ରାୟ ପ୍ଲାଷ୍ଟିକ୍ କାର୍ଡ଼ ଯେଉଁଟାକି ଲାମିନେସନ୍ ହେଇଛି ସେଇଟା ନେଇଯାଉଛନ୍ତି, ଯେଉଁଟାକି ଡୁପ୍ଲିକେଟ୍ରେ ଆମେ ବନେଇଛନ୍ତି। ପିଲାମାନେ, ସେମାନେ ବେଳେବେଳେ ସିଚୁଏସନ୍ରେ ଛାଡ଼ନ୍ତି ନାହିଁ, ତେଣୁ ଆପଣମାନେ ସେଠି ହଇରାଣ ହେବେ। ଯେଉଁଟା ଅରିଜିନାଲ ସେଇଟାକୁ ହିଁ ନେଇକି ଯାଆନ୍ତୁ। ଓକେ, ପ୍ଲାଷ୍ଟିକ୍ କାର୍ଡ଼ ଯେଉଁ ଆଧାର କାର୍ଡ଼ରେ ଆପଣ ବନଉଛନ୍ତି, ପ୍ଲାଷ୍ଟିକ୍ କାର୍ଡ଼ ସେଇଟା ନୁହେଁ, ଯେଉଁଟା ଆପଣ ପ୍ରିଣ୍ଟ କରିକି ଲାମିନେସନ୍ ହେଇଛି ସେଇଟାକୁ ସେମାନେ ଆକ୍ସେପ୍ଟ କରୁଛନ୍ତି। ଓକେ, ତା ଅପେକ୍ଷା ଆପଣ ଭୋଟର ID card ନେଇପାରିବେ, ପାନ୍ କାର୍ଡ଼ ବି ନେଇପାରିବେ, କିଛି ଅସୁବିଧା ନାହିଁ। କ୍ଲିଅର? ବୁଝିହେଲା? ତାପରେ ଯେଉଁ ଆଡ଼ମିଟ୍ କାର୍ଡ଼ରେ ଯାହା ନାଁ ଅଛି ପିଲାମାନେ, ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍ରେ ସେମ୍ ନାଁ ଥିବା ଦରକାର ବା ଡେଟ୍ ଅଫ୍ ବାର୍ଥ ବି ଥିଲେ ସେଟା ଭଲ, ସମାନ ଥିବା ଦରକାର। ଯେଉଁଟାରେ ଏପଟ ସେପଟ ଥିବ ସେ ID proof ନେବେ ନାହିଁ। ଜମାରୁ ଅଳିଆ ଭିତରକୁ ପଶିବେ ନାହିଁ, କ୍ଲିଅର କରିକି ଯିବେ, ହେଲା। ତାପରେ ଯଦି ଆପଣମାନଙ୍କର ନାମ ଚେଞ୍ଜ ହେଇଛି, ଯେଉଁ ମହିଳାମାନେ ବିବାହିତା ବା ତାଙ୍କର ଲାଷ୍ଟ ନେମ୍ ସରନେମ୍ ଚେଞ୍ଜ ହେଇଛନ୍ତି ମ୍ୟାରେଜ୍ ପରେ, ସେମାନେ ଗୋଟେ ନୋଟିଫିକେସନ୍ ହିସାବରେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ମଷ୍ଟ ପ୍ରଡ୍ୟୁସ୍ ଗେଜେଟ୍ ନୋଟିଫିକେସନ୍ ବା ମ୍ୟାରେଜ୍ ସାର୍ଟିଫିକେଟ୍ ଆଫିଡେଭିଟ୍ ଦେଖାଇବାକୁ ପଡ଼ିବ। ଏଇଟା ଟିକେ ଅପଡେଟ୍ ରହିବେ। Candidates are instructed not to wear shoes. ପିଲାମାନେ, ଆପଣ ନର୍ମାଲ ସ୍ଲିପର୍ସ ବା ସ୍ୟାଣ୍ଡେଲ ଯାଆନ୍ତୁ, ଯେଉଁଟାକି ଲୋ ହିଲ୍ ଆଲାଉ କରିବା ପାଇଁ କହିଛନ୍ତି। ତେଣୁ ବେଶୀ ଯେଉଁଟା ମନା କରିଛନ୍ତି ତାକୁ ଆପଣ ପିନ୍ଧିବେ ନାହିଁ। ଓକେ, ବୁକ୍ସ, ନୋଟବୁକ୍ସ ଏସବୁ ଜାଣିଥିବେ। କୌଣସି ପ୍ରକାରର ଆପଣଙ୍କର ମେଟାଲିକ୍ ଆଇଟମ୍ ହେଇଗଲା, ଆପଣ ତାକୁ ନିଅନ୍ତୁ ନାହିଁ। ଯଦି ବି ମୁଦି ଫୁଦି ପିନ୍ଧୁଛନ୍ତି, ତାକୁ କାଢ଼ି ଦେଇକି ଘରେ ଯାଇଥାନ୍ତୁ, କାରଣ ସୁନା ଫୁନା ଜିନିଷ କାହିଁ ବାହାରକୁ ନେଇକି ଯିବେ? ସେଠି ଏକ୍ଜାମ୍ ବେଳେ ଟେନସନ୍, ମାନେ ପରୀକ୍ଷା ଦେବା ଯେତିକି ଟେନସନ୍ ନଥିବ, ତାକୁ ବାହାରେ କେଉଁଠି ରଖିବି ସେଥିପାଇଁ ଟେନସନ୍ରେ ଥିବେ। ତେଣୁ ସେ ଜିନିଷକୁ ଏବେଠୁ ସଚେତନ ହେଇଯାଆନ୍ତୁ। ଯଦି ଆପଣ ବ୍ୟାଗ୍ ନେଉଛନ୍ତି, ତାହେଲେ ଆପଣ ସେ ହିସାବରେ ନିଜକୁ ପ୍ରସ୍ତୁତ କରନ୍ତୁ। ବୁଝିହେଲା? ଆଉ କ'ଣ ସାଙ୍ଗରେ ନେବେ ଆପଣମାନେ ଭଲ ଭାବେ ଦେଖନ୍ତୁ। ଆପଣଙ୍କର ପାଖରେ ପୁରା କ୍ଲିଅର ଲେଖା ହେଇଛି, ଆଡ଼ମିସନ୍ ଲେଟର ରହିଲା, ଆଡ଼ମିଟ୍ କାର୍ଡ଼, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ରହିଲା, ଭ୍ୟାଲିଡ୍ ID proof ରହିଲା ଏବଂ ଗୋଟେ ବ୍ଲାକ୍ କିମ୍ବା ବ୍ଲୁର ବଲ୍ ପେନ୍ ନେବେ। ୱାଟର ବୋଟଲ ଯଦି ଆପଣ ନେବେ ଟ୍ରାନ୍ସପାରେଣ୍ଟରେ, ସାନିଟାଇଜର ଯଦି ନେଲେ ତ ଭଲ କଥା। ଆପଣମାନେ ମାସ୍କ ପିନ୍ଧିକି କୋଭିଡ ନିୟମ ମାନିକି ଯିବେ। ବୁଝିହେଲା? ସେ ଦେଖନ୍ତୁ ଲେଖା ହେଇଛି, 90 ମିନିଟ୍ରୁ ପୂର୍ବରୁ ପହଞ୍ଚିବେ, ମାଇଣ୍ଡ ଥଣ୍ଡା କରିକି ଯିବେ, ମାନେ ତରବରରେ ଯିବେନି। ଭଲ ଭାବରେ ଯେଉଁ ଜାଗାରେ ପଡ଼ିଛି ତା ବାବଦରେ ଅପଡେଟ୍ ନେଇଯାଆନ୍ତୁ, ତାପରେ ଆପଣମାନେ ଯାଆନ୍ତୁ। ଓକେ, ଇଏ ଥିଲା ଆପଣମାନଙ୍କର ଗୋଟେ general idea computer based test ପାଇଁ। ସେଠି ଆପଣମାନେ ଗଲେ ଯେଉଁମାନେ ପ୍ରଥମ ଥର ଦେଉଥିଲେ ସେମାନେ ଜାଣିପାରିବେ ନେକ୍ସଟ, ସେଭ୍ ଆଣ୍ଡ ନେକ୍ସଟ ମାନେ କ'ଣ। ଭଲ ଭାବେ ପଢ଼ିବେ ଯେଉଁମାନେ ପ୍ରଥମ ଥର ପାଇଁ ଦେଉଥିବେ, ସେ ବାବଦରେ ଆପଣ ଜାଣିପାରିବେ। ସବମିଟ୍, ଅଟୋ ସବମିଟ୍ ସେ ଲାଷ୍ଟକୁ ଆପଣ ଏକ୍ଜାମ୍ ଟାଇମ୍ ସରିଗଲେ ହେବ। ଏଇଟା 100 ମାର୍କର ପିଲାମାନେ ରହୁଛି, 100ଟି କ୍ୱେଶ୍ଚନ୍ ରହିବ, ଯେଉଁଟାକି ସବୁ ମିଶିକି ଆସିବ। ଓକେ, ଆପଣଙ୍କର ମ୍ୟାଥ୍ ରହିବ ଆପ୍ଟିଚ୍ୟୁଡ଼ରେ, ଆପଣଙ୍କର ରିଜନିଂର ବି ରହିବ, ଆପଣଙ୍କର GK ରହିବ। ତେଣୁ ଆପଣମାନେ ଏଟାକୁ ଜେନେରାଲ ଆୱାରନେସ୍ ବୋଲି କୁହାଯାଇଛି, ମିଶିକି ପ୍ରଶ୍ନ ଆସିବ। ସେଇ ହିସାବରେ କମ୍ପିଟେଟିଭ୍ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଆପଣଙ୍କୁ କିଛି ବଡ଼ କଥା ଆପଣମାନଙ୍କ ପାଇଁ ନୁହେଁ, ବାସ୍ ଆପଣ ନର୍ମାଲି ଯେଉଁଭଳିଆ ପଢ଼ୁଛନ୍ତି ସେମିତି। ଏଇଟା ତ କୋଭିଡ।
ଆପଣମାନେ ଜାଣିଥିବେ, ଏଇ କୋଭିଡ଼ର ଗାଇଡ଼ଲାଇନ୍ ଆପଣମାନେ ମାନିବେ। ତାହେଲେ ମୁଖ୍ୟ ମୁଖ୍ୟ ଜିନିଷ ଯେଉଁଟା ମୁଁ ଆପଣମାନଙ୍କୁ କହି ରଖିଲି ଯେ ଟିକେ ଲୋକେସନ୍ ବାବଦରେ ପ୍ରଥମେ ଟିକେ ଅପଡେଟ୍ ହେଇଯାଆନ୍ତୁ, ଯେଉଁ ଜାଗାରେ ଦୂର ଜାଗାରେ ଅଛି କି ନାହିଁ, କେମିତି କ'ଣ ସୁବିଧା। ଟାଇମିଂ ରିପୋର୍ଟିଂ ଟାଇମ୍ ପରେ ବନ୍ଦ ହେଇଯିବ, ପିଲାମାନେ ସେଇଟାକୁ ଦେଖିବେ, କାରଣ ଏଇଟା ଅନଲାଇନ୍ ଏକ୍ଜାମିନେସନ୍, କୌଣସି ପ୍ରକାର ବି ଆପଣଙ୍କୁ ଆଉ ହେଲ୍ପ କରିବେ ନାହିଁ। ଯଦି ଆପଣଙ୍କର ସ୍କ୍ରାଇବ୍ ଫେସିଲିଟି ଥିବ, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ସେମାନେ କହିଥିଲେ ମେଲ୍ କରିବା ପାଇଁ, ଆପଣମାନେ ମେଲ୍ କରିଦେଇଥିବେ ଯଦି ଭଲ କଥା। 4 ନମ୍ବରରେ ସମସ୍ତ ଡକୁମେଣ୍ଟ ପୂର୍ବ ଦିନ ରେଡ଼ି କରିକି ରଖନ୍ତୁ, ଫଟୋ, ID proof ଯାହା ଦରକାର। ଓକେ, କ୍ୱେଶ୍ଚନକୁ ସବୁ ପଢ଼ିବା ପାଇଁ ମୁଁ ନିଶ୍ଚିତ ଆପଣଙ୍କୁ ପରାମର୍ଶ ଦେବି, ସମସ୍ତ କ୍ୱେଶ୍ଚନ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁଟା ନ ଆସିବ ତା ଉପରେ ଅଧିକା ସମୟ ୱେଷ୍ଟ କରିବା ଦରକାର ନାହିଁ, ତାକୁ ସ୍କିପ୍ କରିକି ଆଗକୁ ଯାଆନ୍ତୁ। ଓକେ, ପର ମୁହୂର୍ତ୍ତରେ ଆପଣ ଚାହିଁଲେ ସେ ନମ୍ବର ଉପରେ କ୍ଲିକ୍ କଲେ ଆପଣ ପୁଣି ସେ ନମ୍ବରକୁ ଆସିପାରିବେ। ଏଇଟା ତ ଅନଲାଇନ୍ ଏକ୍ଜାମ, ବହୁତ ସୁବିଧା ହେବ ଆପଣମାନଙ୍କ ପାଇଁ, ବୁଝିହେଲା? ତେଣୁ ନିଶ୍ଚିତ କୌଣସି ଭୟ କରନ୍ତୁନି। ଆଉ ସେ ଯେଉଁ ଏକ୍ଜାମ କେଉଁଠି ପଡ଼ିଛି ତା ବାବଦରେ ଆଲୋଚନା ନ କରିକି ଏକ୍ଜାମ କେମିତି ଭଲ ଭାବରେ ହେବ ସେଇଟାକୁ ଆପଣ ଫୋକସ୍ କରନ୍ତୁ, ଆପଣଙ୍କର ଲକ୍ଷ୍ୟକୁ ମାନେ ଯେଉଁଟା ଆପଣଙ୍କର ଉଦ୍ଦେଶ୍ୟ ସେଇଟାକୁ ଜଗନ୍ତୁ। ଓକେ, ଚେଷ୍ଟା କରନ୍ତୁ ଭଲ ଏକ୍ଜାମ କରିବା ପାଇଁ। ମୁଁ ତ କହିବି, ଭଗବାନଙ୍କୁ ପ୍ରାର୍ଥନା କରିବି ଆପଣମାନେ ଭଲ କରନ୍ତୁ, ଯେଉଁ ଭଳିଆ ମେହନତ କରିଥିବେ ନିଶ୍ଚିତ ଆପଣମାନେ ଫଳ ପାଇବେ। ଅଲ୍ the best ସମସ୍ତଙ୍କୁ, ନିଶ୍ଚିତ ଆପଣଙ୍କର ଏକ୍ଜାମ ଭଲ ହଉ। ତାପରେ ଆପଣମାନେ ଆସିଲେ ତା ବାବଦରେ ଆମେ ଆଲୋଚନା କରିବା, କ'ଣ ଆପଣଙ୍କର କମି ରହିଯାଉଛି ତା ଉପରେ ଆପଣ ଆହୁରି ପ୍ରସ୍ତୁତ କରିବେ, ନିଶ୍ଚିତ ଏକ୍ଜାମ ଆଟେମ୍ପ୍ଟ କରନ୍ତୁ। Thank you ପିଲାମାନେ, God bless you, all the best.